ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି କକାଙ୍କ ଘରେ, ବାଲେଶ୍ୱର ଟାଉନକୁ ମୁଁ ଆସିଯାଇଛି ଖାଇବା ପାଇଁ। ଆଉ ବାହାଘର ପରେ ଯେଉଁ ଇନଭିଟେସନ୍ ଦିଅନ୍ତି, ତ ମିଲନକୁ ଆଉ ମୋତେ ମିଳିଛି, ଦୁଇ ଜଣଙ୍କୁ। ଆମମାନେ ଆସିଛୁ। ତ କିଚେନରେ ତ ପ୍ରିପାରେସନ୍ ଚାଲିଛି ଜୋରସୋରସେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପିଲା ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ଆସିଲୁ। ତମ ନାଁ କ'ଣ କହିଦିଅ ସମସ୍ତଙ୍କୁ।
ମୁକ୍ତାଂଶୁ କୁମାର ପଣ୍ଡା।
ତ ଇଏ ହେଲା ମୁକ୍ତାଂଶୁ, ଆମ କକାଙ୍କର ସାନ ପୁଅ। ତାର ବଡ଼ ଭାଇ ଯେ ରୁଦ୍ରାଂଶୁ ମାନେ ପାପୁନ, ସିଏ ଏବେ କିଚେନରେ ବିଜି ଅଛି, ଖାଇବା ବନଉଛି। ସିଏ ବହୁତ ହି ଟେଷ୍ଟି ଖାଇବା ବନାଏ, ହଁ ନା?
ହଁ।
ବହୁତ ହି ଟେଷ୍ଟି ଖାଇବା ବନାଏ। ତ କ'ଣ ବନଉଛି ତୁ ଜାଣିଛୁ କି?
ନା।
ଜାଣିନୁ। ସିଏ ବି ଜାଣିନି। ତ ଆମେମାନେ ଏବେ କିଚେନକୁ ଯିବା ଆଉ ଦେଖିବା। ଯିବା?
ରେଡି।
ମୁଁ ଏବେ ଆସିଗଲି କିଚେନକୁ। ଇଏ ହେଲା ରୁଦ୍ରାଂଶୁ ମାନେ ପାପୁନ। ସିଏ ଆଜି ଆମମାନଙ୍କ ପାଇଁ କ'ଣ ବନେଇବ, ଆସନ୍ତୁ ପଚାରିବା ତାକୁ। କ'ଣ ବନେଇବୁ ଆଜି?
ଆଜି ବନିବ କଢ଼ାଇ ଚିଙ୍ଗୁଡ଼ି ଇନ୍ ଓଡ଼ିଆ ଷ୍ଟାଇଲ ଆଉ ଇନ୍ ମୋ ଷ୍ଟାଇଲ।
ଓକେ।
ହଁ।
ତ ତା ପାଇଁ କି କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟ ନେଇଛୁ, ଟିକେ ସମସ୍ତଙ୍କୁ ଦେଖେଇଦବା।
ଯେତିକି ଇନଗ୍ରିଡିଏଣ୍ଟସ୍ ଅଛି ସବୁ ମୁଁ ଆଗରୁ ରେଡି କରିକି ରଖି ଦେଇଛି। ଆମେ ନେଇଛୁ ଚିଙ୍ଗୁଡ଼ି, ତାପରେ ନେଇଛୁ ଚିଙ୍ଗୁଡ଼ି 20ରୁ 25ଟା ଚିଙ୍ଗୁଡ଼ି ଆମେ ନେଇଛୁ।
ଚିଙ୍ଗୁଡ଼ି କେତେ? ଓକେ।
ତାପରେ ଆମେ ନେଇଛୁ ପିଆଜ ଆଉ କ୍ୟାପସିକମକୁ ମୁଁ ଟିକେ ହାଲକା ତେଲରେ ଖାଲି ଫ୍ରାଏ କରିଦେଇଛି 2 ମିନିଟ୍ସ ପାଇଁ।
ଓକେ।
ଆଉ ତାପରେ ନେଇଛି ଅନିଅନ୍, ଗାର୍ଲିକ, ଜିଞ୍ଜର ଆଉ ଗ୍ରୀନ୍ ଚିଲି, ତାକୁ ଆମେ ଛୋଟ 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 ଚପ୍ କରିଦେଇଛୁ।
ଓକେ।
ଆଉ ତାପରେ ଆମେ ନେଇଛୁ ପିଆଜ, ରସୁଣ ଆଉ ଅଦା, ତାକୁ ମୁଁ ଭଲସେ ପେଷ୍ଟ କରିଦେଇଛି।
ଓକେ।
ଆଉ ଏଇଟା ହଉଛି ସବୁଠାରୁ ୟାର ଇମ୍ପୋର୍ଟାଣ୍ଟ ମସଲାଟା, ଯୋଉଥିରେ ଅଛି 6ରୁ 7ଟା କାଜୁ, ଗୋଟେ ସ୍ପୁନ ନର୍ମାଲ ସ୍ପୁନରେ ଆମର ଅଛି ମଗଜ, ଗୋଟେ ନର୍ମାଲ ସ୍ପୁନରେ ଅଛି ଆମର ଧଳା ସୋରିଷ, ଆଉ ହାଫ ଚାମଚ ଅଛି କଳା ସୋରିଷ, ଆଉ 2 ଚାମଚ ଅଛି ପୋସ୍ତ। ପୋସ୍ତଟା ବହୁତ ହି ଇମ୍ପୋର୍ଟାଣ୍ଟ।
ଓକେ।
ଆଉ ଏଇଟା ଅଛି ଟମାଟୋକୁ ମୁଁ ଗ୍ରେଟ୍ କରିନେଇଛି, ଆପଣ ଚାହିଁଲେ ପେଷ୍ଟ ବି କରିପାରିବେ। ତ ଏଠି ମୁଁ ଆମର ପାଉଡର ମସଲା ଗୁଡ଼ା ସବୁ ଅଛି। ତ ଫାର୍ଷ୍ଟ ଅଛି ଆମେ ଲଙ୍କାଗୁଣ୍ଡ ନେଇଯାଇଛୁ, ଲଙ୍କାଗୁଣ୍ଡରେ ତୀଖା ଲାଲ ଅଛି। ତାପରେ ଆମେ ଏଇଟା କାଶ୍ମୀରୀ ଚିଲି ପାଉଡର ନେଇଛୁ କଲର ପାଇଁ। ତାପରେ ଏଇଟା ହଳଦୀ ଅଛି, ଏଇଟା ଧଣିଆ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି, ଗରମ ମସଲା ଅଛି। ଆଉ କିଚେନ କିଙ୍ଗ ମସଲାଟା ଯଦି ଆପଣଙ୍କ ପାଖରେ ଥିବ ତ ନିହାତି ପକେଇବେ, ବହୁତ ବଢିଆ ଫ୍ଲେଭର ଆସିବ। ଆଉ ତେଜପତ୍ର ଅଛି, ତାପରେ ତ ଲୁଣ ସ୍ୱାଦ ଅନୁସାରେ, ତେଲ ଆଉ
ତ ଏବେ ଆମେ ଷ୍ଟାର୍ଟ କରିବା ପାପୁନ?
ୟା, ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଚିଙ୍ଗୁଡ଼ିଟାକୁ ଆମେ ଫ୍ରାଏ କରିନେବା। ଆଉ ଚିଙ୍ଗୁଡ଼ି ଯେତେବେଳେ ଆମେ ଫ୍ରାଏ କରିବା, ଦିଟା ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ହଉଛି କି ଚିଙ୍ଗୁଡ଼ି ଯେତେବେଳେ ଆମେ ରାନ୍ଧୁଛୁ ତ ଆମେ ତାକୁ ବେଶୀ ଫ୍ରାଏ କରିବାନି, ତ ହାଲକା ଟିକେ ଫ୍ରାଏ କରିବା। ଆଉ ଇମ୍ପୋର୍ଟାଣ୍ଟ କଥା ହଉଛି, ଏଠି ଟିକେ ଦେଖେଇବ ତ ଚିଙ୍ଗୁଡ଼ି। ସେକେଣ୍ଡ କଥା ହଉଛି ଏଇଆ କି ଯେତେବେଳେ ଆମେ ଚିଙ୍ଗୁଡ଼ି ବନେଇବା ତ ଚିଙ୍ଗୁଡ଼ିରେ ଗୋଟେ ଡାଇଜେଷ୍ଟିଭ ଟ୍ରାକ୍ଟଟା ଯାଇଥାଏ, ଯୋଉଥିରେ କି
ଦେଖାଅ। ଭଲିକି ଆଉ ଟିକେ ଆଗକୁ ଆଣ। କୋଉ କୋଉ ପାର୍ଟଟା ଦେଖାଅ।
ଏଇଠି ଗୋଟେ କଳା କଲରର ଲାଇନଟା ଯାଇଥାଏ।
ଓକେ।
ତ ଏଇଠି ଯୋଉ କଳା କଲର ଲାଇନଟା ଯାଇଥାଏ, ଏଇଟା ହଉଛି ତା ଡାଇଜେଷ୍ଟିଭ ଟ୍ରାକ୍ଟଟା। ଏଇଟା ଆମେ ବାହାର କରିଦେବା। ଏଇଟା ଅସନା, ତ ଏଇଟା ଆମେ ବାହାର କରିଦେବା। ତ ଏଇ ଦିଟା କଥା ହଉଛି ଚିଙ୍ଗୁଡ଼ି ଯେତେବେଳେ ଆମେ ରାନ୍ଧିବା ଇମ୍ପୋର୍ଟାଣ୍ଟ କଥା, ଆଣ୍ଡ ଏଇଟା ଆମେ ମନେ ରଖିକି ଚିଙ୍ଗୁଡ଼ିଟାକୁ ରାନ୍ଧିବା।
ଠିକ୍ ଅଛି। ତ ଏବେ କ'ଣ କରିବା?
ତ ଏଇନା ଆମେ ତେଲ ଗରମ ହେଇଗଲାଣି, ଏଇନା ଆମେ ଚିଙ୍ଗୁଡ଼ି ଗୁଡ଼ାକୁ ଫ୍ରାଏ କରିନେବା।
ଓକେ। ତ ଏତିକି ଫ୍ରାଏ ହେଲା ଯାଏଁ ଆମେ ରଖିବା ବୋଧେ, ବେଶୀ ରେଡ୍ କରିବାନି।
ବେଶୀ ରେଡ୍ କରିବାନି।
ତ ସମସ୍ତେ ଦେଖି ନିଅନ୍ତୁ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଥିବ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ଯେତିକି ଭିତରେ ଥିବ ସେତିକି ଭିତରେ ଆମେ ବାହାର କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ୱେଟ୍ କରିବାନି। ତ ଆମର ରେଡି ହେଇଗଲା, ଚିଙ୍ଗୁଡ଼ି ଫ୍ରାଏ ହେଇଯାଇଛି। ତ ପାପୁନ, ତୁ ଏଇଟା କେମିତି ଶିଖିଲୁ? କ'ଣ ୟୁଟ୍ୟୁବ ଦେଖିକି ଶିଖିଲୁ ନା ନିଜେ ନା କେମିତି କ'ଣ, ଟିକେ ସମସ୍ତଙ୍କୁ କହିଦେ।
ଏଇଟା ମୁଁ ଯେବେ 12th କ୍ଲାସରେ ଥିଲି ତ ବାବା ଚିଙ୍ଗୁଡ଼ି ଆଣିଥିଲେ, ଆଣ୍ଡ ସେତେବେଳକୁ ବହୁତ ମିଡିୟମ ସାଇଜର ଚିଙ୍ଗୁଡ଼ି ଥିଲା, ଆଣ୍ଡ ନର୍ମାଲ ଚିଙ୍ଗୁଡ଼ି କରି ଖାଇକି ମୋର ପୁରା ମୁଡ୍ ଅଫ୍ ହେଇଯାଇଥିଲା। ତ ମୁଁ ଭାବିଲି କି ଟିକେ କଣ ହଟକେ କଲେ ଟିକେ ଭଲ ଲାଗିବ। ତ ମୁଁ ତ ମାନେ କୁକିଂ କରେ, ତ ମତେ ଟିକେ ଆଇଡିଆ ଅଛି। ତ ଦିନେ ଏମିତି ଟ୍ରାଏ କରି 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 ମୁଁ ଏଇ ଡିଶଟାକୁ ଟିକେ ଇନୋଭେଟ କଲି, ତ ଭଲ ଲାଗିଲା ସମସ୍ତେ। ତାପରେ ଘରେ ବି ମୁଁ 6-7 ଥର ବନେଇଛି, ତ ମତେ ବହୁତ ଭଲ ଲାଗିଲା। ତ ଆଜି ତୁ ଆସିଛୁ ବୋଲି ତୋ ପାଇଁ ସ୍ପେଶାଲ ଆଉ।
ଓକେ, ତାହେଲେ ସେ ତ ଏବେ ଚାଲିଛି, ତାର କାମ ଚାଲିଛି। ଏବେ ଫ୍ରାଏ ହେଇଯାଇଛି ଚିଙ୍ଗୁଡ଼ି। ତାପରେ ନେକ୍ସଟ ଷ୍ଟେପ୍ ସେ ସବୁ କ'ଣ କ'ଣ କରିବା ଆମେ ଦେଖିବା। ତ ମୁଁ ପିନୁକୁ ପଚାରିବା ପାଇଁ ଚାହିଁବି, ତ ନନା ଆଗରୁ ବନେଇଛି ଚିଙ୍ଗୁଡ଼ି?
ଟେଷ୍ଟି ବନାଏ।
ହଁ, ତ ତୁ ଖାଇଛୁ ଆଗରୁ?
ୟେସ୍।
କେତେ ଥର ଖାଇଛୁ?
7 ଥର।
7 ଥର ଗଣିକି ରଖିଛି, 7 ଥର। ହଉ, ଆଜି ବି ଆମେମାନେ ଖାଇବା। ଆଜି ମୋର କିନ୍ତୁ ଫାର୍ଷ୍ଟ ଟାଇମ୍, ତ ଦେଖିବା।
ସ୍ପେଶାଲ ତୋ ପାଇଁ।
ହଉ, ଠିକ ଅଛି। ତ ଦେଖିବା ସେ କ'ଣ କ'ଣ କରୁଛି ୟା ପରେ ନେକ୍ସଟ ଷ୍ଟେପ୍। ହଁ, ଆସ।
ତ ତେଲ ଆମର ଟିକେ ଗରମ ହେଇଯାଇଛି। ଏବେ ଆମେ ଯୋଉ କାଟିକି ରଖିଥିଲୁ ହଉଛି ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ହଉଛି ଅଦା। ଏଇଟାକୁ ଛୋଟ ଛୋଟ ଯୋଉ କାଟିକି ରଖିଥିଲେ, ଏଇଟା ଆମେ ପକେଇଦବା।
ପକେଇଦବା।
ତ ଆମେ ଏଇ ଯୋଉ ଛୋଟ ଛୋଟ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଯୋଉ କାଟିକି ପକେଇଲୁ, ଏଇଟା ପକେଇବାର ମେନ୍ ରିଜନ ହଉଛି ଏଇଆ କି ଆଟଲାଷ୍ଟ ଆମର ଯେତେବେଳେ ଡିଶଟା ହେଇଯିବ, ତ ବହୁତ ବଢିଆ ଫ୍ଲେଭର ଆସିବ ଆଣ୍ଡ ପୁରା ଢ଼ାବା ଷ୍ଟାଇଲ ଲାଗିବ। ତ ଏଇଟା ବିଲକୁଲ ବି ସ୍କିପ୍ କରିବେନି।
ଓକେ, ତ ଏଇଟା ତ ଚାଲିଛି ନା?
ହଁ, ଏଇଟା ଏବେ ହେଇଗଲାଣି। ତାପରେ ଆମେ ଯୋଉ ପିଆଜ, ରସୁଣ ଆଉ ଅଦାର ପେଷ୍ଟ କରିଥିଲୁ, ତାକୁ ଆମେ ଆଡ୍ କରିଦବା।
ଠିକ ଅଛି।
ଏଇଟା ଏବେ ଭଲସେ ଫ୍ରାଏ ହେଇଯାଇଛି। ଆମେ ଯୋଉ ପେଷ୍ଟଟା ପକେଇଥିଲେ। ହଁ, ତାପରେ ଆମେ ଏଇ ଯୋଉ ଟମାଟୋଟାକୁ ଗ୍ରେଟ୍ କରିକି ରଖିଥିଲୁ, ଆମେ ୟାକୁ ଏବେ ଆଡ୍ କରିବା। ଏଇ ଷ୍ଟେଜରେ ଆମେ ଗୋଟେ ସ୍ପୁନ ପାଖାପାଖି ଟମାଟୋ ସସ୍ ପକେଇବା।
ଓକେ, ଚାମଚ ଭଳିଆ।
ଗୋଟେ ଚାମଚ, ହଁ, ଜଷ୍ଟ ଟିକେ ଟେଷ୍ଟ ଏନହାନ୍ସ କରିବା ପାଇଁ। ୟା।
ତାପରେ ଟମାଟୋ ସସ୍ ପରେ କ'ଣ ରହିଛି?
ଟମାଟୋ ସସ୍ ପରେ ଆମେ ଏଇ ଯୋଉ ଆମର ହ୍ୱାଇଟ୍ ପେଷ୍ଟ ରେଡି କରିଥିଲୁ, ତ ଏଇ ହ୍ୱାଇଟ୍ ପେଷ୍ଟଟାକୁ ଆମେ ପକେଇବା ଟିକେ ଟମାଟୋଟା ହେଇସାରିଲା ପରେ।
ଠିକ ଅଛି।
ତ ଏଇଟା ଟମାଟୋଟା ଆମର ହେଇଗଲାଣି। ଏବେ ଆମେ ଆମର ଯୋଉ ହ୍ୱାଇଟ୍ ପେଷ୍ଟ ବନେଇଥିଲୁ, ଏବେ ଆମେ ୟାକୁ ଆଡ୍ କରିବା।
ଠିକ ଅଛି।
ଏଇ ଯୋଉ ହ୍ୱାଇଟ୍ ପେଷ୍ଟଟା ପକେଇଲୁ, ଏଇଟା ଆମେ ଲୋ ଟୁ ମିଡିୟମ ଫ୍ଲେମରେ କୁକ୍ କରିବା। ଲୋ ଟୁ ମିଡିୟମ ଫ୍ଲେମରେ କୁକ୍ କରିଲେ ହିଁ ୟା ଫ୍ଲେଭରଟା ଭଲସେ ଆସିବ। ତ ଏବେ ଏଇ ମସଲାଟା ପାଖାପାଖି 2-3 ମିନିଟ୍ସ କୁକ୍ ହେଇଯାଇଛି। ଏବେ ଆମେ ଏଇଥିରେ ସବୁ ଆମର ପାଉଡର ମସଲା ଦବା। ତ ୟାକୁ ଏଇ ଯୋଉ ମସଲା ଆଉ ୟାକୁ ଯେତିକି ପାଉଡର ଇନଗ୍ରିଡିଏଣ୍ଟସ୍ ଆମର ଥିଲା, ୟାକୁ ମୁଁ 2-3 ମିନିଟ୍ ଫ୍ରାଏ କରିଦେଇଛି। ଏବେ ମୁଁ ଏଇଥିରେ ପାଣି ପକେଇବି। ଆଉ ଗୋଟେ ଟିପ୍ ଦେବା ପାଇଁ ଚାହିଁବି, ଯେତେବେଳେ ଆପଣ ନନଭେଜ କୁକ୍ କରୁଛନ୍ତି, ତ ସେତେବେଳେ ଆପଣ ଟିକେ ଉଷୁମ ପାଣି ବ୍ୟବହାର କରିବେ, ତ ସେଇଟା ଭଲ। ତ ହାଲକା ହାଲକା କରିକି ଉଷୁମ ପାଣି ପକେଇବା।
ଏବେ ସବୁ ମସଲା ପଡ଼ିଗଲା ତ?
ହଁ, ସବୁ ମସଲା
ତା ଗ୍ରେଭି ପୁରା ରେଡି ହେଇଗଲା, ଖାଲି ଫୁଟିବ ବୋଧେ।
ଖାଲି ଫୁଟିବ। ଯେତେ ପର୍ଯ୍ୟନ୍ତ ତେଲଟା ଟିକେ ଉପରକୁ ଫୁଟି ଫୁଟିକି ଆସିବ, ସେବେ ଆମେ ଜାଣିବା କି ଆମ ଗ୍ରେଭିଟା ହଁ, ଆଉ ସେବେ ହିଁ ଆମେ ଜାଣିବା କି ଗ୍ରେଭିଟା ହେଇ ବି ଗଲା।
ତାପରେ ଆମେ ଚିଙ୍ଗୁଡ଼ି ଆଡ୍ କରିବା ବୋଧେ। ଆଚ୍ଛା, ଯେତେବେଳେ ଫୁଟି ଫୁଟି ଉପରକୁ ତେଲ ଆସିଯିବ।
ତ ଏଇ ଟାଇମରେ ଆମେ ହାଲକା ଟିକେ କସୁରୀ ମେଥି ପକେଇବା। କସୁରୀ ମେଥିକୁ ମୁଁ ହାଲକା ଟିକେ ରୋଷ୍ଟ କରିଦେଇଛି। ତ ଏଇଟାକୁ ଆମେ କସୁରୀ ମେଥି ଟିକେ ପକେଇବା। ଆଉ ହାଲକା ଟିକେ ଚିନି, ଯଦି ବି ଆପଣ ଚିନି ଖାଆନ୍ତିନି, ନୋ ଇସ୍ୟୁଜ।
ଅଳ୍ପ ଟିକେ।
ଅଳ୍ପ ଟିକେ ଚିନି, ବାସ୍ ଅଳ୍ପ।
ହାଫ ଚାମଚ ଅଛି।
ହାଫ ଚାମଚ ବା ହାଫ ଚାମଚ ବି ଟିକେ ଲେସ୍ ବି ଦେଲେ ଚଳିବ।
ଖାଇବ ମିଲନ, ରାତିରେ ମଟନ ଟିକେ ଗରମ କରିଦଉଛି ଆଉ ଚିଙ୍ଗୁଡ଼ି ଅଛି।
ହଁ, ଚିଙ୍ଗୁଡ଼ି ଥାଉ।
ଆଉ ମାଛ ଟିକେ ଫ୍ରାଏ କରିଦଉଛି।
ମାଛଟା ହବନି, ପିନୁ ମାଛ ହବନି।
ହଁ, ନା, ମାଛ ଟିକେ ଛାଙ୍କି ଦଉଛି ଆଉ ମଟନ ଟିକେ ଗରମ କରିଦଉଛି ଆଉ ଚିଙ୍ଗୁଡ଼ି ଟିକେ ଆଉ ଖାଇକି ଯିବ ଗୋଟେ ଆଉ।
ଖାଲି ଚିଙ୍ଗୁଡ଼ି ହେଲେ ହେଇଯିବ।
ଜ୍ୱାଇଁ ଚର୍ଚ୍ଚା।
ଜ୍ୱାଇଁ ଚର୍ଚ୍ଚା ଚାଲିଛି।
ହଉ।
ହଉ, ଯାହା ଦବ ତମର ଆଉ। ଇଏ ହଉଛନ୍ତି କକା।
ନମସ୍କାର।
କ'ଣ କହିବ ସମସ୍ତଙ୍କୁ?
ସମସ୍ତେ ଆଜି ଗୋଟେ ରବିବାର ଅଛି ତ ଆଜି ଟିକେ ଆଇଁଷ ବାର, ସମସ୍ତେ ଟିକେ ଖାଇବେ ଆସିଛନ୍ତି ଜୋଇଁମାନେ ଆଉ ଛୁଆ ଆସିଛନ୍ତି, ଝିଅମାନେ।
କ'ଣ ବନେଇଛ କ'ଣ?
ଏଇ ମଟନ ଟିକେ ହବ। ଆଉ ମାଛ। ଆଉ କ'ଣ ଏଇ ଚିକେନ ପକୋଡ଼ା।
ଚିଙ୍ଗୁଡ଼ି ବା କରିଛ?
ହଁ, ଚିଙ୍ଗୁଡ଼ି ସେଟା ବି ଛାଡ଼ି ଦିଅନି, ସେଟା ବି ହବ।
ହଉ, ଠିକ ଅଛି, ଦେଖିବା।
ତ ଏଇଟା ପାଖାପାଖି 10 ମିନିଟ୍ସ ଲାଗିଲା ଲୋ ଫ୍ଲେମ୍ରେ କୁକ୍ କରିବାକୁ। ଆଉ ଦେଖିପାରୁଥିବେ ତେଲ କେମିତି ଉପରକୁ ପଳେଇ ଆସିଛି।
ତ ଆମେ ୟାକୁ ଭଲସେ ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଯେଉଁ ରଖିଥିଲୁ ଆମର ଏଇ ଯେଉଁ ଫ୍ରାଏଡ୍ ଅନିଅନ୍ ଆଉ କ୍ୟାପ୍ସିକମ୍, ଆମେ ତାକୁ ଏବେ ଏଥିରେ ଆଡ଼୍ କରିଦେବା।
ଓକେ।
ଏବେ ଆମ ଫ୍ଲେମ୍ଟା ମିଡ଼ିୟମ୍ ରହିବ, ଯେହେତୁ ଏବେ ଫ୍ରାଏ ହେବ ସବୁ ଜିନିଷ, ଆମେ ମିଡ଼ିୟମ୍ ଫ୍ଲେମ୍ରେ ରହିକି ସବୁକୁ ଫ୍ରାଏ କରିବା।
ବଢ଼ିଆ ବାସୁଛି, ମୁଁ ଆଉ ରହିପାରୁନି। ତୁ ଜଲ୍ଦି ଜଲ୍ଦି ଟିକେ ବନାନା। ଆଉ କ'ଣ ଅଛି ତାର ଷ୍ଟେପ୍? ସରିଗଲା ବୋଧେ?
ସରିଗଲା। ୟାକୁ ଆମେ ଏବେ ଟିକେ କ୍ରିମ୍ ଆଉ ଟିକେ ହଉଛି ଆମର ଧନିଆ ପତ୍ର ପକେଇକି ଆମେ ୟାକୁ ଏଣ୍ଡ କରିବା। ଏବେ ଏଥିରେ କ୍ରିମ୍ ପକେଇବା। କ୍ରିମ୍ ଯଦି ଆପଣଙ୍କ ପାଖରେ ଅଛି, ନିହାତି ଆଡ୍ କରିବେ। ଅଗେନ୍ ସିଏ ଟିକେ ଡିଶ୍ଟାକୁ ରିଚନେସ୍ ଦବ, ତ କ୍ରିମ୍ଟା ଆପଣ ନିହାତି ପକେଇବେ।
ଠିକ୍ ଅଛି।
କ୍ରିମ୍ ଟିକେ।
କ୍ରିମ୍ଟା ହୋମମେଡ୍ ନୁହେଁ ତ, ମାର୍କେଟରୁ? ଏଇଟା କ'ଣ କ୍ରିମ୍ଟା ଟିକେ ଦେଖେଇଦେଲୁ ସମସ୍ତଙ୍କୁ।
ଏଇଟା ହଉଛି ଅମୁଲର ଫ୍ରେଶ କ୍ରିମ୍, ଏଇଟା ମୁଁ ପକେଇଛି। ବଟ୍ ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ଆମ ଘରେ ଥିବା କ୍ଷୀରର ଯୋଉ ସରଟା, ଯୋଉଟା ଆମେ ମଲାଇ କହୁ, ସେଇଟାକୁ ଆପଣ ଟିକେ ହାଲକା କ୍ଷୀର ଦେଇକି ଗ୍ରାଇଣ୍ଡ କରିକି ବି ପକେଇ ପାରିବେ।
ଠିକ୍ ଅଛି।
ତ ଏଇଟା ଆମେ ଏମିତି ପକେଇଲୁ କ୍ରିମ୍ଟା। ତାପରେ ଏଇଥିରେ ଆମେ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଦେବା। ଆମର ରେଡି ହେଇଗଲା। ଆଉ ୟାକୁ ଆମେ ଏବେ ସର୍ଭ କରିବା ଆଉ।
ଠିକ୍ ଅଛି। ତ ଫାଇନାଲି ରେଡି ହେଇଗଲା ଚିଙ୍ଗୁଡ଼ି। କ'ଣ ତା ଡିଶ୍ ନା କହିଥିଲ?
କଢ଼ାଇ ଚିଙ୍ଗୁଡ଼ି।
କଢ଼ାଇ ଚିଙ୍ଗୁଡ଼ି ରେଡି ହେଇଗଲା। ଆଜି କ'ଣ ବନଉଛ ଖୁଡ଼ି?
ହାଏ, ଆଜି
ତ ଇଏ ହେଉଛନ୍ତି ମୋ ଖୁଡ଼ି। ଇଏ କ'ଣ ବନଉଛନ୍ତି ଆଜି? ବୋଧେ ଆଙ୍କର ଭେଜ୍ ଡିପାର୍ଟମେଣ୍ଟ। ହଁ।
ହଁ, ଆଜି ମୋର ଗୋଟେ ଭେଜ୍ ଡିପାର୍ଟମେଣ୍ଟରେ ଗୋଟେ ଘାଣ୍ଟ ବନଉଛି, ପ୍ଲେନ୍ ସାଧା ସିଧା ଘରୋଇ ଘାଣ୍ଟ। କାହିଁକି ନା ପିଲାମାନେ ଆଜି ସଣ୍ଡେରେ ମଟନ ଖାଇଛନ୍ତି, ରାତିରେ ଚିଙ୍ଗୁଡ଼ି ଖାଇବେ, ତ ସେଇଥିପାଇଁ ଗୋଟେ ପ୍ଲେନ୍ ଘାଣ୍ଟଟେ ବନଉଛି, ସାଧାରଣତଃ ଘାଣ୍ଟ ଗୋଟେ।
ସାଧାରଣ ଘାଣ୍ଟ ନନଭେଜ ସାଙ୍ଗରେ ଚାଲିବ ନା?
ହଁ, ଚାଲିବ ନା ଆଉ। ନିହାତି ପରିବାଟା ଖାଇବା ଦରକାର ସବୁବେଳେ। ତ ମାଛ ମଟନ ଖାଇକି ନିହାତି ମାନେ ପରିବା ତରକାରୀଟା ନିହାତି ଖାଇବା ଦରକାର। ତ ମଞ୍ଜା, ପପେୟା, ନାଡ଼ି, ବାଇଗଣ, ବିନ୍ସ, ଗାଜର ଫାଜର ଦେଇକି ଗୋଟେ ଘାଣ୍ଟଟା ନିହାତି ହବା ଦରକାର ନା ଆଉ।
ହଉ, ତାହେଲେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି ସମସ୍ତଙ୍କୁ କେମିତି ଘରୋଇ ଷ୍ଟାଇଲରେ ସବୁ ପରିବା ମିଶିକି ଘଣ୍ଟା ହେଇଛି। ହେଇଯାଇଛି ଆଉ ଘାଣ୍ଟ ହେଇଯାଇଛି, ଆମେ ଖାଇବା, ସବୁ ପରିବା ମିଶିଛି।
ବଢ଼ିଆ ହେଇଛି, ମସ୍ତ ହେଇଛି।
ଭଲ ଲାଗୁଛି ନା?
ଜବରଦସ୍ତ।
ତମେ ଆମେ ନେକ୍ସଟ ଟାଇମ୍ ଏଇଟା ଆଉଥରେ ବନେଇ ଖାଇବା।
ଆମେ ଏଇଠିକି ଆସିବା ଖାଇବା ପାଇଁ।
କେମିତି ହେଇଛି?
ବଢ଼ିଆ ହେଇଛି।
ଦେଖ ନା, କେମିତି ଲାଗୁଛି ତୋ ଏଇ ଡ୍ରେସଟା?
ହଁ, ବଢ଼ିଆ ହେଇଛି। ଏଇଟା ମିଳିଲା, ବଢ଼ିଆ ହେଇଛି।
ଗିଫ୍ଟ।
ଗିଫ୍ଟ। ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି।
ସବୁ ଜିନିଷ ଭଲ ଲାଗୁଛି।
କେମିତି ହେଇଛି?
ହଁ।
ମତେ ବଢ଼ିଆ ଲାଗିଲା, thank you. ଏଠିକି ଆସ। ମତେ ବଢ଼ିଆ ଲାଗିଲା ଏଇଟା, thank you. ବହୁତ ସୁନ୍ଦର ଦେଖାଯାଉଛି, thank you so much.
You're welcome, my baby.
ଆଜି ପାଇଁ ଏତିକି, ଆମେ ରଖିବା, ଯିବା ଘରକୁ। ବାଏ ବାଏ, ବାଏ ବାଏ କରିଦେ।
ବାଏ।